ଏଇଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ପେପରରେ ମଧ୍ୟ ମେନସନ୍ ହେଉଛି, ଲେଖା ହେଇଛି, ଯଦି ଏଥର ଟଙ୍କା ନ ଆସେ ବା ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ନ ମିଳେ, ହିତାଧିକାରୀ କ'ଣ କରିବେ? ତ ଆପଣମାନେ କେବେ ଥରୁଟିଏ ଭାବିଛନ୍ତି କି, ଯଦି ଏଇଥର ଆମକୁ ଟଙ୍କା ନ ଆସେ ତାହେଲେ ଆମେ କ'ଣ କରିବୁ? ଯଦି ଆପଣଙ୍କ ମାଇଣ୍ଡରେ ସେଇଭଳି କିଛି କ୍ୱେଶ୍ଚନ୍ ଅଛି, ସେଇଭଳି କିଛି ପ୍ରଶ୍ନ ଅଛି, ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଲେଖା ହେଇଛି, ଯଦି ଏଥର ଟଙ୍କା ନ ଆସେ ହିତାଧିକାରୀ କ'ଣ କରିବେ? ଏକ୍ଜାକ୍ଟଲି ସେଇଟା ହିଁ ଆପଣଙ୍କୁ ମୁଁ ଡିଟେଲରେ ବତେଇବି କି ଯଦି ଆପଣଙ୍କୁ ଏଥର ହିଁ ଟଙ୍କା ନ ମିଳିଲା ତାହେଲେ ଆପଣ କ'ଣ କରିବେ। କାହିଁକି ନା ଅଲରେଡ଼ି ବହୁତ ଦିନ ହେବ ଆପଣ ଅପେକ୍ଷା କରିକି ରହିଛନ୍ତି। ଏଇ ଡିସେମ୍ବର ମାସରେ ହିଁ ଟଙ୍କା ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଯଦି ଏଥର ଆପଣଙ୍କୁ ଟଙ୍କା ନ ଆସେ ତାହେଲେ ଆପଣ ଏଥିରେ କ'ଣ କରିବେ? ତ ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କ'ଣ କରିବେ, କ'ଣ ନ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ଅନୁରୋଧ। ଚ୍ୟାନେଲଟିକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ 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 ବହୁତ ସାରା ଅପଡ଼େଟ୍ ଗୁଡ଼ିକ ଆସୁଛି, ଆପଣମାନେ ପ୍ରତ୍ୟେକ ଦିନ ସେ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ନ ଆସେ ଯଦି, ତେବେ ସେମାନେ କ'ଣ କରିବେ, ଏକଥା ଆପଣ ଜାଣିଛନ୍ତି କି? ଦେଖନ୍ତୁ, ଜାନୁଆରୀ 15 ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବ। ଏନେଇ ମହିଳାଙ୍କ ଭିତରେ ଉତ୍ସାହ ଦେଖାଦେଇଛି। କିନ୍ତୁ ସମସ୍ୟାର କଥା ହେଉଛି ଏଇଆ, ଯଦି ଏଥର ବି ହିତାଧିକାରୀଙ୍କ ଖାତାକୁ ଟଙ୍କା ନ ଆସେ ତେବେ ସେମାନେ କ'ଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଏବେ ବି କିଛି ଜଣ ଦ୍ୱନ୍ଦ୍ୱରେ ରହିଛନ୍ତି। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିଲା ନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଛନ୍ତି, କିନ୍ତୁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର ନାଁ ନେଉନି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଉଛି। ଏଭଳି ପରିସ୍ଥିତି ଏବେ ଦେଖାଦେଉଛି, ଯେଉଁଠି ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିପାରିଲା ନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଜଣ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ ଏଥର ଯଦି ଟଙ୍କା ଆସିବନି ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ? ଏନେଇ ସ୍ପଷ୍ଟ କରି କହିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମାର୍ଚ୍ଚ 30 ପରେ ଆବେଦନ ଯଦି ଆପଣ କରୁଛନ୍ତି, ପ୍ରଥମ କିସ୍ତି ହିତାଧିକାରୀଙ୍କ ଖାତାକୁ ଯିବ ବା ପ୍ରଥମ କିସ୍ତିର ଟଙ୍କା ଆପଣଙ୍କୁ ମଧ୍ୟ ମିଳିବ। କହିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ପରେ ଟଙ୍କା ପାଇପାରନ୍ତି, ପାଇନାହାନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏହି ସୂଚନା କେବଳ ସେହିମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ଏକଥା ଯଦି ଆପଣ ଭାବୁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସରକାରଙ୍କ କହିବା କଥା ହେଉଛି, ଯେଉଁମାନେ ଅଲରେଡ଼ି ଆବେଦନ କରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ ସମୟ ଅଛି, ଆପଣ ଆବେଦନ କରିପାରିବେ। ମାର୍ଚ୍ଚ ମାସ ସୁଦ୍ଧା ଯଦି ଆପଣ ଆବେଦନ କରୁଛନ୍ତି, ତଥାପି ମଧ୍ୟ ଫାଷ୍ଟ କିସ୍ତି ଆପଣଙ୍କୁ ମିଳିଯିବ 5000 ଟଙ୍କା। ଆଉ କିଛି ଲୋକଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଅଛି, ଯଦି ଆମେ ପୁଣି ଥରେ ପଞ୍ଜୀକରଣ କରିବୁ କି, ଯେହେତୁ ଆମକୁ ଟଙ୍କା ଆସିଲାଣି ଆମେ ପୁଣି ଥରେ ଆବେଦନ କରିବୁ କି? ତା ପାଇଁ ମଧ୍ୟ ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ, ସେମାନେ କିପରି ଏ ବାବଦରେ କ୍ଲିଅର ହେବେ ଯେ ସେମାନଙ୍କ ଆକାଉଣ୍ଟକୁ ପରେ ଟଙ୍କା ଆସିବ? ପୂର୍ବରୁ ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କ ବିଚାରାଧୀନ ଅଛି, ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ୍ କଲେ କୌଣସି ଫାଇଦା ହେବ ନାହିଁ। ତ ମୁଁ ଯେମିତିକି ପୂର୍ବରୁ ଆପଣଙ୍କୁ କହିଥିଲି, ବହୁତ ସାରା ଲୋକଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଭିତରେ ଷ୍ଟାଟସ୍ଟି ଦେଖୁଛି। ତ ସରକାରଙ୍କ କହିବା କଥା ହେଉଛି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ, ସେମାନେ ବହୁତ ଦିନ ହେବ ପଞ୍ଜୀକରଣ କରିଥିଲେ ବା ସୁଭଦ୍ରା ଯୋଜନାରେ ଫର୍ମଟିଏ ପକାଇଥିଲେ, ସେମାନଙ୍କର ଡକ୍ୟୁମେଣ୍ଟଟି ସରକାରଙ୍କର ବିଚାରାଧୀନ ଅଛି, ମାନେ ସରକାର ଏବେ ତାକୁ ଚେକ୍ କରୁଛନ୍ତି ସେ ଡକ୍ୟୁମେଣ୍ଟକୁ, କିନ୍ତୁ ଆପଣ ପାଇବା ପାଇଁ ଯୋଗ୍ୟ ବୋଲିକି ସରକାରଙ୍କୁ ଏପର୍ଯ୍ୟନ୍ତ ଲାଗିନାହିଁ। ତ ସେଥିପାଇଁ ସେ ଆପଣଙ୍କୁ ଟଙ୍କାଟା ଦେଇପାରୁନାହାନ୍ତି। ବୁଝିପାରିଲେ ନା ଏଠି କ'ଣ ଘଟଣାଟା ହେଉଛି? ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ୍ କଲେ କୌଣସି ଆପଣଙ୍କୁ ଫାଇଦା ହେବ ନାହିଁ। ଆପଣ ଯଦି ଭାବୁଛନ୍ତି ଆମେ ପୁଣି ଥରେ ରେଜିଷ୍ଟ୍ରେସନ୍ କରିବୁ, ପୁଣି ଥରେ ଫର୍ମ ପକାଇବୁ, ତାହେଲେ ଆପଣଙ୍କୁ କୌଣସି ଗୋଟେ ଫାଇଦା ମିଳିବ ନାହିଁ, ଅଯଥା ଖାଲି ଆପଣ ପରିଶ୍ରମ କରିବେ। ତାପରେ ପୁଣି କୁହାଯାଉଛି, ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ଆପଣ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ଆପଣଙ୍କର ଫର୍ମର ସ୍ଥିତି ବାବଦରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହା ଯଦି ବାତିଲ ହୋଇଥିବ ତ ଏହା ରିଜେକ୍ଟ ମଧ୍ୟ ଦର୍ଶାଇବ, ନଚେତ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ତ ସରକାର କହୁଛନ୍ତି, ଯଦି ଆପଣ ଠିକ୍ ଭାବରେ ଜାଣିପାରୁନାହାନ୍ତି, ଆପଣ ଗୁଗଲରେ ଯାଇକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣଙ୍କର କୌଣସି ଗୋଟେ ଅଣ୍ଡର ପ୍ରୋସେସ୍ ହେଉ, KYC ଏସବୁ ଜିନିଷ ଅଛି ଯଦି, କୌଣସି କିଛି କଥା ନାହିଁ। ଆଉ ଯଦି ଆପଣଙ୍କର ରିଜେକ୍ଟ ହୋଇଯାଇଛି, ତାହେଲେ ମଧ୍ୟ ଆପଣ ଆଉ ଥରେ ନିହାତି ଭାବରେ ଆପଣ କମ୍ପ୍ଲେନ୍ କରିପାରିବେ। ଯଦି ଆପଣଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍, KYC pending ଏହା ଭିତରେ ଅଛି, ତାହେଲେ ଆପଣ ପରବର୍ତ୍ତୀ କିସ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଥିରେ ଆଉ ନେକ୍ସଟ ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ଆଉ ଫର୍ମ ପକାଇ ପାରିବେ ନାହିଁ।
ବୁଝିପାରିଲେ ନା? ତ ସରକାରଙ୍କ ତରଫରୁ ଏଇ ଯେଉଁ ଅପଡ଼େଟ୍ଟି ଆସିଲା, ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବରେ ରିପିଟ୍ କରିକି କହିଦେଉଛି। ତ ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିଲା ନାହିଁ, ତାହେଲେ ସରକାରଙ୍କ କହିବା କଥା ହେଉଛି, ଯଦି ଆପଣ ଭାବୁଛନ୍ତି ଆମେ ପୁଣି ଥରେ ଆବେଦନ କଲେ ଆମକୁ ଟଙ୍କା ମିଳିଯିବ, ସେଇଟା ଆପଣ କରନ୍ତୁ ନାହିଁ। ସେମିତି କଲେ କୌଣସି ଫାଇଦା ହେବ ନାହିଁ। ସରକାରଙ୍କ ତରଫରୁ କୁହାଯାଉଛି, ଯେହେତୁ ଆପଣଙ୍କୁ ଟଙ୍କା ମିଳିନି, ତ ସରକାରଙ୍କ ପାଖରେ ଆପଣଙ୍କର ଡକୁମେଣ୍ଟ ଅଛି। ସରକାର ସେ ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି। ଆପଣଙ୍କୁ ଟଙ୍କା ଦେଇନାହାନ୍ତି ଏଇଥିପାଇଁ ସରକାରଙ୍କୁ ଲାଗିନି ଯେ ଆପଣ ପାଇବା ପାଇଁ ଯୋଗ୍ୟ। ଯେତେବେଳେ ଆପଣ ଯୋଗ୍ୟ ବୋଲି ବିବେଚନା ହେବେ, ସରକାରଙ୍କୁ ଲାଗିବ ଯେ ହଁ, ଏ ଲୋକଟି ଯୋଗ୍ୟ ପାଇବା ପାଇଁ, ସେତେବେଳେ ଯାଇକି ଆପଣଙ୍କୁ ଟଙ୍କା ଦେବେ। ଆଉ ସରକାରଙ୍କ କହିବା କଥା ହେଉଛି, ଯଦି ଆପଣଙ୍କୁ ଏବେ ଟଙ୍କା ମିଳିନି, ଆପଣ କୌଣସି କାମ କରିବା ଆବଶ୍ୟକ ନାହିଁ। ଆପଣ ନେକ୍ସଟ ଟାଇମ୍ ମଧ୍ୟ ଅପେକ୍ଷା କରିବେ। ଯଦି ଏଥର ଟଙ୍କା ଆସିଲା ନାହିଁ, ପୁଣି ନେକ୍ସଟ କିସ୍ତିକୁ ଆପଣ ଅପେକ୍ଷା କରିବେ। ଅପେକ୍ଷା ଛଡ଼ା ଆଉ କୌଣସି ହିଁ ବାଟ ଆପଣଙ୍କ ପାଖରେ ନାହିଁ।